ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗାଁ ନାଟକ ଭାଙ୍ଗିଲା ସଂସାର ଯୋଡିବ କିଏର ଭାଗ 10 ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ପାଖରେ ଥାଇବି ମୁଁ ତମ ପାଇଁ କିଛି କରିପାରୁନି ବାପା, କିଛି କରିପାରୁନି। ଅଭିଶାପ ଦିଅ ବାପା, ଅଭିଶାପ ଦିଅ। ତମର ଅଭିଶପ୍ତ ନିଆଁରେ ଏ ଅଶାନ୍ତ ମିଶ୍ର ଜଳି ପଡି ପାଉଁଶ ହେଇଯାଉ। ବାପା, ତମେ କଥା କୁହ ବାପା, କଥା କୁହ। ମୁଁ ଆଉ ମଦ ପିଇବିନି ବାପା, ମୁଁ ମଦ ପିଇବିନି। ତମେ ଯାହା କହିବ ମୁଁ ମାନିବି ବାପା, ମାନିବି। ତମ କଥା କରିବି ବାପା, ତମ କଥା କରିବି। ତମେ ଠିକ କହିଛ ବାପା। ମୁଁ ଗୋଟେ କୁଳାଙ୍ଗାର, ସ୍ୱାର୍ଥପର, ବେଇମାନ, ଟାଉଟର। ଆରେ ଅଶାନ୍ତ ମିଶ୍ର, ଆରେ ତୁ ଯୋଉ ଭୁଲ କରିଛୁ ସେଇଥିପାଇଁ ତୁ ତୋ ବାପାର ମୁଖାଗ୍ନି ଦେଇପାରୁନୁ ରେ, ମୁଖାଗ୍ନି ଦେଇପାରୁନୁ। ଏ କାଞ୍ଚନ, ଏ କାଞ୍ଚନ, ଆଜି ବାପାକୁ ମୁହଁରେ ମୁଖାଗ୍ନି ଦବୁଲ କାଞ୍ଚନ। ଆଜି ମୋ ସଂସାର ଭାଙ୍ଗି ଯାଇଛି। ଆ କାଞ୍ଚନ, କହି କଉଡ଼ି ବିଞ୍ଚିବୁ? କହ କାଞ୍ଚନ, କହ, ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ଦିନରେ ଫୁଟିଛି ତାରା, ରାତିରେ ତୁମାନ ଖରା। ଦିନରେ ଫୁଟିଛି ତାରା, ରାତିରେ ତୁମାନ ଖରା। କେତେ ଗଢ଼ି ଭାଙ୍ଗି ଦିଏ। ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଆ ଆ ଆ।
କାହାରି ଭାଙ୍ଗିଲା ସଂସାରକୁ ଯୋଡ଼ିବାର କ୍ଷମତା ଆଜି ମୋର ନାହିଁ। ଇନ୍ସପେକ୍ଟର ରାକେଶ ମହାନ୍ତିଙ୍କ ପାଇଁ ମୁଁ ଆଜି ଧର୍ମପତ୍ନୀର ଅଭିନୟ କରୁଛି। ଏ ଭାଇ, ତୁ ଆଜି ଦେଖି ଚାଲ ଭାଇ, ତୋ କାଞ୍ଚନ ପାଇଁ ଆଜି ସବାରିଟା ବାଟ ପୋଡ଼ା ହେଇଯାଇଛି, ବାଟ ପୋଡ଼ା ହେଇଯାଇଛି।
ବାବୁ ସାନ୍ତାଣୀ, ବାବୁ ସାନ୍ତାଣୀ, ତମେ ମତେ କିଛି ପଇସା ଦିଅ ବାବୁ ସାନ୍ତାଣୀ, ତା ନହେଲେ ମୋ ପୁଅଟା ମରିଯିବ ବାବୁ ସାନ୍ତାଣୀ।
ଦେଖ, ମୋ ପାଖରେ କିଛି ନାହିଁ, ଆର କୁଆଡ଼କୁ ଯା ମାଗିବ।
ବାବୁ ସାନ୍ତାଣୀ, କେତେ କ୍ୱାର୍ଟର ମୁଁ ବୁଲି ସାରିଲିଣି ବାବୁ ସାନ୍ତାଣୀ, ଗୋଟେ 5 ଟଙ୍କା ବି ମତେ କେହି ଦଉନାହାନ୍ତି। ସମସ୍ତେ ମୋ ଉପରକୁ ଛେକ ଖୋକର ପକେଇ କବାଟ ବନ୍ଦ କରିଦଉଛନ୍ତି ବାବୁ ସାନ୍ତାଣୀ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ ସାନ୍ତାଣୀ, ଯେମିତି ହେଲେ ମତେ 200 ଟଙ୍କା ଦିଅନ୍ତୁ।
ଦେଖ, ଇନ୍ସପେକ୍ଟର ନାହାନ୍ତି।
ତା ଛଡ଼ା ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ବାବୁ ସାନ୍ତାଣୀ, ମୁଁ ଗୋଟେ କଥା କହିବି, ଆପଣ ମୋ କଥା ନିଶ୍ଚୟ ରଖିବେ ନା? କାମ କରନ୍ତୁ ବାବୁ ସାନ୍ତାଣୀ, ଏଇ ରାକ୍ଷୀଟା ନେଇ ମତେ ଆପଣ 200 ଟଙ୍କା ଦିଅନ୍ତୁ।
ଆଜି ରାକ୍ଷୀ ପୁନେଇ ଲୋ, ରାକ୍ଷୀ ପୁନେଇ, ମୋ ଭାଇ ହାତରେ ବାନ୍ଧିବି ମୁଁ ରାକ୍ଷୀ, ମୋ ଭାଇ ହାତରେ ବାନ୍ଧିବି ମୁଁ ରାକ୍ଷୀ, ତାଙ୍କରି ବାଟକୁ ରହିଛି ଚାହିଁ।
ଏ ରାକ୍ଷୀ ନା, ତୁ ମିଛ କହୁଛୁ। କହ, ଏ ରାକ୍ଷୀ ତୁ କୋଉଠୁ ଆଣିଲୁ? କହ, ତୁ ଗୋଟେ ଭିକାରୁଣୀ, ତୁ ଏ ରାକ୍ଷୀ କୋଉଠୁ ଚୋରି କରି ଆଣିଛୁ? କହ, କୋଉଠୁ ଚୋରି କରି ଆଣିଛୁ?
ନାଇଁ ନାଇଁ ବାବୁ ସାନ୍ତାଣୀ, ତମେ ମତେ ବିଶ୍ୱାସ କର, ମୁଁ ଏ ରାକ୍ଷୀ ଚୋରି କରିନି। ମୁଁ ମୋ ପୁଅ ରାଣ ଖାଇ କହୁଛି ବାବୁ ସାନ୍ତାଣୀ, ମୁଁ ଏ ରାକ୍ଷୀ ଚୋରି କରିନି। ଏ ରାକ୍ଷୀଟା ହଉଛି ମୋ ସ୍ୱାମୀଙ୍କର।
ଏ ତୋ ସ୍ୱାମୀଙ୍କର?
ହଁ,
ଆଚ୍ଛା, ଏଇ ରାକ୍ଷୀକି ଦେଖି ତୋ ସ୍ୱାମୀ କଣ କୁହନ୍ତି?
ଯେତେ ପଚାରିଲେ ସେ କିଛି କୁହନ୍ତିନି, କେବଳ ଏତିକି କୁହନ୍ତି, ଏ ରାକ୍ଷୀକୁ ଦେଖିଲେ ତାଙ୍କର କୁଆଡେ ପିଲାଦିନର କଥା ମନେ ପଡିଯାଏ, ଆଉ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ରାକ୍ଷୀକୁ ସିଏ ଦେଖି କାନ୍ଦନ୍ତି।
ଆଚ୍ଛା, ଆଉ କଣ କୁହନ୍ତି?
ଆଉ କୁହନ୍ତି, କାଞ୍ଚନ ତୁ କୋଉଠି ଅଛୁ, ଆ ତୁ ମୋ ହାତରେ ରାକ୍ଷୀ ବାନ୍ଧିଦବୁ ଆଉ ମତେ ଭାଇ ବୋଲି ଡାକିବୁ କହି ଭୋ ଭୋ ହୋଇ ସେ କାନ୍ଦି ଉଠନ୍ତି।
ଭାଇ, ଏ ଭାଇ, ତମେ କୋଉଠି ଭାଇ? ତମେ ଆସି ଥରେ ମତେ ଦେଖିଯାଅ। ତମ କାଞ୍ଚନର ଦୁଃଖ ଆଜି ନ କହିଲେ ନ ସରେ।
ବାବୁ ସାନ୍ତାଣୀ, ତମେ ମତେ ବିଶ୍ୱାସ କର ବାବୁ ସାନ୍ତାଣୀ, ମୋ ସ୍ୱାମୀକୁ ମୁଁ ଲୁଚେଇ ମୋ ପିଲାଟା ମୁହଁରେ ହସ ଦେବା ପାଇଁ ମୁଁ ଆଜି ତାଙ୍କର ହଜିଲା ସ୍ମୃତିକୁ ତମ ପାଖରେ ଆଜି ବିକ୍ରି କରିଦଉଛି। ଏଇ ନିଅ ରାକ୍ଷୀ, ଏଇ ରାକ୍ଷୀଟାକୁ ତମେ ରଖି ଯେମିତି ହେଲେ ତମେ ମତେ 200 ଟଙ୍କା ଦିଅ ବାବୁ ସାନ୍ତାଣୀ, ଦିଅ ବାବୁ ସାନ୍ତାଣୀ।
ଠିକ ଅଛି, ମୁଁ ଆସୁଛି। ଏଇ ନିଅ।
ଠିକ ଅଛି ବାବୁ ସାନ୍ତାଣୀ, ମୋ ପାଖରେ ଯେବେ 200 ଟଙ୍କା ହେବ ମୁଁ ଆପଣଙ୍କର ଋଣ ପରିଶୋଧ କରି ନିଶ୍ଚୟ ସେ ରାକ୍ଷୀଟା ନେଇଯିବି ବାବୁ ସାନ୍ତାଣୀ, ନିଶ୍ଚୟ ନେଇଯିବି।
ହେ ଭଗବାନ, ଇଏ ମୋ ଭାଉଜ, ତାକୁ ଏତେ ପାଖରେ ପାଇବି, ମୁଁ ତାକୁ ଭାଉଜ ବୋଲି ଡାକି ପାରିଲିନି। ଭାଇ, ତମର ଏଇ ରାକ୍ଷୀ ଖଣ୍ଡକୁ ସିଏ ମୋ ପାଖରେ ବିକ୍ରି କରିଦେଇ ତମ ପୁଅ ପାଇଁ ସେ ଔଷଧ ନେଇଛନ୍ତି। ସତ କହୁଛି ଭାଇ, ଏଇ ରାକ୍ଷୀକୁ ଦେଖିଲେ ତାହାରି ଭିତରେ ତମ ଦି ଭାଇଙ୍କର ମୁହଁ ଦିଶେ। ନା, ମୁଁ ସତ କହୁଛି, ତମକୁ ନ ପାଇଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି।
କାଞ୍ଚନ, କଣ ହେଲା କାଞ୍ଚନ?
ଏ ତମେ ଆସିଛ, ହେଲେ ମୋ ଭାଇ?
I am sorry Kanchan, ମୁଁ ସେଠିକୁ ପହଞ୍ଚିବା ପୂର୍ବରୁ ଆପଣଙ୍କ ଭାଇଙ୍କ ଡେଡ୍ ବଡିଟା ସେଠାରୁ ଗାୟବ ହୋଇଯାଇଥିଲା। କ୍ରାଇମ ବ୍ରାଞ୍ଚ ଠାରୁ ଆରମ୍ଭ କରିକିରି ଏସପି, ଡିଏସପି ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା, ଅପରାଧୀକୁ ଖୋଜା ଚାଲିଛି।
କାହାରିକୁ ଖୋଜିବା ଦରକାର ନାହିଁ ଇନ୍ସପେକ୍ଟର, କାହାରିକୁ ଖୋଜିବା ଦରକାର ନାହିଁ।
ବିଜୁ, ତୁ ମୋ କ୍ୱାର୍ଟରକୁ ଆସିବାକୁ ତତେ ଅନୁମତି ଦେଲା କିଏ?
ଏ ଇନ୍ସପେକ୍ଟର, ଆରେ ତୁ ଏ ବିଜୁ ବାଦଶାହର ସାହସକୁ ତୁ ଜାଣିନୁ। ଆରେ ତୋ ଡିଏସପି ପାଖକୁ ଗଲେ ସେ ମତେ ସାଲ୍ୟୁଟ କରେ, ସାଲ୍ୟୁଟ। ଆଉ ତୋ ଏସପି ପାଖକୁ ଗଲେ ସେ ମତେ ଚେୟାର ଅଫର କରେ। ଆଉ ମୁଁ ତୋ କ୍ୱାର୍ଟରକୁ ଆସିବାକୁ ଅନୁମତି ମାଗିବି?
କହ, କଣ ପାଇଁ ଆସିଛୁ?
ଆସିଛି ତୋ ଦାଦାଗିରିଟାକୁ ଛଡେଇ ଦେବାକୁ।
ବିଜୁ ବାଦଶା, You nonsense! ମୋ କ୍ୱାର୍ଟରକୁ ଆସି ମତେ ପୁଣି ଧମକ ଦଉଛୁ?
ନ ମାରି ନ ମାରି ତୁ ଏ ବାଘ ଉପରକୁ ଲମ୍ପ ଦେଇଦେଲୁ। ହେଲେ ତୁ ଜାଣିନୁ, ଏ ବାଘ ଯଦି ତତେ ଲମ୍ପ ଦେଇଦିଏ ତୁ ବଞ୍ଚିବୁ ତ? You bastard! ମୁଁ ତତେ ଏ ବିଜୁ ବାଦଶାହ ବଞ୍ଚିଥିବା ଯାଏ ତାକୁ ଜମା ଛାଡ଼ିବନି ବେ। ଏ ଇନ୍ସପେକ୍ଟର ମତେ ମୋ ଉପରକୁ ହାତ ଉଠେଇ ଦବ ନାଇଁ।
କାହିଁକି ତମେ ତାକୁ ମର୍ଡର କରିଲ? ସେ ତମର କଣ ଅପରାଧ କରିଥିଲେ?
ଅବେ ଏ ବିଜୁ ବାଦଶାହ ଲାଭ କ୍ଷତିର ହିସାବ ରଖେ ନା। ଟଙ୍କା ନେଇ ମର୍ଡର କରିବା ହେଉଛି ତା କାମ। ଇନ୍ସପେକ୍ଟର ମତେ ହାତ ଉଠେଇ ମାରିଥିଲା, ଆଉ ମୁଁ ସେଦିନ ତାକୁ ପ୍ରମିସ କରି କହିଥିଲି ତାକୁ ମର୍ଡର କରିବା ପାଇଁ କିଏ ବି କହିବ ବିନା ଆଡଭାନ୍ସରେ ଆସି ମୁଁ ତାକୁ ଉପରକୁ ପଠେଇଦେବି। ଆଉ ଆଜି ତୋ ସ୍ୱାମୀ ଆଉ ତୋ ମର୍ଡର ପାଇଁ ମୁଁ ଆଜି ବିନା ଆଡଭାନ୍ସରେ ଆସିଛି।
ତାହେଲେ ଠିଆ ହେଇଛ କାହିଁକି? ଆସ ଆସ, ମତେ ମର୍ଡର କରିଦିଅ। ଆସ, ମୋ ସ୍ୱାମୀକୁ ମର୍ଡର କରିଦେଇଛ, ଆଉ ବାକି ରହିଲ କାହିଁକି? ମତେ ତମେ ମର୍ଡର କରି ମତେ ବିଧବା ସଜେଇ ଦିଅ। ଆରେ ଆସ, ମତେ
ଏଇ ନା, ତୁ ସତ କହ, ସତ କହ, ତୁ କିଏ? ତତେ ଦେଖି ମୋ ହାତଟା ଏମିତି ଥରି ଉଠିଲା କାହିଁକି? ମୁଁ ଦୁର୍ବଳ ହେଇ ପଡୁଛି କାହିଁକି? ଆରେ ମୋ ଛାତି ଭିତରେ ଏମିତି ମମତା ଜାଗି ଉଠୁଛି କାହିଁକି? ହେଇ, ତୁ ସତ କହିଦେ, ସତ କହିଦେ, ସତ କହିଦେ, ତୁ କିଏ?
ମୁଁ ଯିଏ ହୁଏ ନା କାହିଁକି, ତମେ ମତେ ମର୍ଡର କରିବା ପାଇଁ ଆସିଛ ମାନେ ମତେ ତମେ ମର୍ଡର କରିଦିଅ, ମତେ ବିଧବା ସଜେଇ ଦିଅ।
ନା
ଆସ, ତମ ଆଶା ତମେ ପୂରଣ କରିନିଅ। ଆରେ ଆସ।
ନା ନା ନା, ମୁଁ ପାରିବିନି, ତତେ ମୁଁ ମର୍ଡର କରିପାରିବିନି। ନା ନା, ମୁଁ ମର୍ଡର କରିପାରିବିନି। ହଁ,
ଶୁଣନ୍ତୁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଯଦି ତମର ଭଉଣୀ ହେଇଥାନ୍ତି ତାହେଲେ ତମେ କଣ ଭଉଣୀ ଘରକୁ ଆସି ଏମିତି ଖାଲି ଖାଲି ଫେରି ଯାଇଥାନ୍ତ? ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେବୁ? ଏ ହଁ, ଠିକ। ହଁ, ଏଇଟା, ଏଇ ରାକ୍ଷୀଟା ତୁ ମୋ ହାତରେ ବାନ୍ଧିଦେ। ଏଇ ରାକ୍ଷୀଟା ମୁଁ ପରା ବହୁତ ଦିନରୁ ସାଇତି ରଖିଛି। ନେ, ବାନ୍ଧିଦେ, ବାନ୍ଧିଦେ ମୋ ହାତରେ।
ଏ ରାକ୍ଷୀ,
ଏଇ କଣ ହେଲା, କଣ ହେଲା?
ଏ ରାକ୍ଷୀକୁ ଦେଖିଲେ ମୋର ଦି ଭାଇଙ୍କର କଥା ଗୋଟେ ଗୋଟେ ଭାରି ମନେ ପଡୁଛି।
ହେ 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 ଝିଅ, ସତ କହ, ସତ କହ, ତୁ କିଏ? ଏ ରାକ୍ଷୀ ସହିତ ତୋ ସମ୍ପର୍କ କଣ? କହିଦେ, କହିଦେ କହୁଛି। ସତରେ ସତରେ ତୁ କଣ ମୋର ସେ ହଜି ଯାଇଥିବା ତୁ ମୋ ଭଉଣୀ?
ନାଇଁ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଏଇ ଏଇ, ହ୍ୟାଲୋ, କହିଦେ ତୁ ମୋ ହଜିଲା ଭଉଣୀ କାଞ୍ଚନ ବୋଲି। ଏ, ସିଏ ଯଦି ମୋ ଭଉଣୀ ହେଇଥାଏ, ଓ ତାହେଲେ ମୁଁ ଏ ଶୈତାନ କଣ କଲି? ଏଇ ହାତରେ ମୁଁ ତା ସଂସାରଟାକୁ ଭାଙ୍ଗିଦେଲି। ଓ ଭଗବାନ, ନା, ମୁଁ ଯଦି ତା ସଂସାରଟାକୁ ଭାଙ୍ଗିଦେଲି ତାହେଲେ ତା ସଂସାରଟାକୁ ଯୋଡିବ କିଏ? ତା ଭାଙ୍ଗିଲା ସଂସାର ଯୋଡିବ କିଏ?
ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ ଖରା। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ ଖରା। କେତେ ଗଡ଼ି ଭାଙ୍ଗି ଦିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଆ
କିଏ ଆଉ ଯୋଡ଼ିବ ମୋ ଭାଙ୍ଗିଲା ସଂସାରକୁ? ଅନେକ ଆଶା ଅନେକ ସ୍ୱପ୍ନକୁ ନେଇ ମୋ ଭାଇମାନଙ୍କୁ ନେଇ ମୁଁ ଘରଟିଏ କରିଥିଲି। ହେଲେ ହଠାତ୍ ଅଦିନିଆ ବରଷା ଆସି ମେଘ ବରସିଲା। ଏ ଅଜୟ ପଣ୍ଡାର ହସ ଖୁସିର ବାଇଆ ବସା ଭାଙ୍ଗିଗଲା। ଗାୟତ୍ରୀ, ତମେ ଭାବୁଥିବ ଗାୟତ୍ରୀ, ମୁଁ ମୋ ଭାଇମାନଙ୍କ ପାଖରେ ସୁଖରେ ଅଛି, ଭଲରେ ଅଛି। ଏଇ ଦେଖ, ଏଇ ଦେଖ ଗାୟତ୍ରୀ, ମୁଠାଏ ଭାତ ପାଇଁ ତମ ସ୍ୱାମୀ ଆଜି ଏଇ କୁଲି ବସ୍ତିରେ ମୁଠାଏ ଭାତ ପାଇଁ ସେ ବାର ଦ୍ୱାର ବୁଲି ଭିକ ମାଗୁଛି।
ବାବୁ, ମେଘ ଅନ୍ଧାର ରାତି, ମୁହଁକୁ ମୁହଁ କିଛି ଦିଶୁନି ବାବୁ। 4 ଦିନ ହେଲା କିଛି ଖାଇନି, ଜ୍ୱରରେ ମୋ ତଣ୍ଟି ଶୁଖି ଯାଉଛି ବାବୁ। କିଛି ଖାଇବାକୁ ଦବ ବାବୁ?
ଭିକାରୀଟାକୁ ଭିକ ମାଗିଲେ କଣ ମିଳିବ? ଆରେ ଆରେ ଦେଖୁନୁ, ଆରେ ଦେଖେ ମୋ ପେଟ, 4 ଦିନ ହେଲା କିଛି ଖାଇନି ରେ, ଭୋକରେ ମୋ ପେଟ ଜଳି ଯାଉଛି। ଅଳିଆ କଥା ସାଉଁଟି ଏଇ ଜରି ବୋତଲ କେତେ ରଖିଛି, ରାତି ପାଇଲେ ୟାକୁ ବିକି ମୁଁ କନ୍ଦିରା ଖାଇନେବି।
ବାବୁ, ମତେ ଭାରି ଭୋକ ହେଲାଣି। ମୋ ବୋଉ ଔଷଧ ପାଇଁ କହି ଯାଇଛି ଯେ ଯାଇଛି।
ସ୍ୱାର୍ଥପର, ସ୍ୱାର୍ଥପର, ବିନା ସ୍ୱାର୍ଥରେ ଏଠି କିଏ କାହାର ଦୁଃଖ ବୁଝିବା ଅସମ୍ଭବ।
ତାହେଲେ ମୋ ବୋଉ କଣ ଫେରିବନି ବାବୁ?
କିଏ କହିବ, କିଏ କହିବ ନିଜ ଇଚ୍ଛା ଅନୁସାରେ ମିଳିବ କି ନାହିଁ? ଏଇଟା ହଉଛି ସ୍ୱାର୍ଥର ସହର। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ଏଠି ଆପଣାର ଲୋକମାନେ ବି ପର ହେଇଯାଆନ୍ତି।
ମୁଁ ଆଉ ବଞ୍ଚିବିନି ବାବୁ, ମତେ ଭାରି ଭୋକ ହେଲାଣି। ମୋ ତଣ୍ଟି, ମୋ ଛାତି, ମୋ ମୁଣ୍ଡ, ପାଣି ପାଣି ପାଣି।
କିଛି ପାଇବାର ଆଶା ମଣିଷକୁ ବହୁତ ଦୁଃଖ ଦିଏ। ତୁ ଯଦି ଶାନ୍ତି ଚାହୁଁଛୁ ତାହେଲେ ଚୁପଚାପ ଶୋଇପଡ଼। ରାତି ପାଇଲେ ପଡ଼ିଶା ଘରୁ କନ୍ଦିରା ମାଗି ଖାଇନେବୁ। ଆରେ ତୁ ତ ମୋ ନିଜ ଛୁଆ ନୁହଁ ନା, ମୁଁ କାହିଁକି ତୋ ପାଇଁ ଚିନ୍ତା କରିବି? ମୁଁ ଯାଏ, ମୁଁ ଟିକେ ଶାନ୍ତିରେ ଶୋଇପଡ଼େ।
ଏଇ ପିକୁ, ଏଇ ଦେଖ, ମୁଁ ତୋ ପାଇଁ ଔଷଧ ଆଣିଛି। ଏଇ ଔଷଧ ଖାଇଲେ ନା ତୁ ପୁରାପୁରି ଭଲ ହେଇଯିବୁ। ଉଠ।
ଏ ପିକୁ, ଆରେ ଏ ପିକୁ, ମୁଁ ତ ବୋଉ ଡାକୁଛି ରେ ପିକୁ, ତୁ ପୁଣି ଔଷଧ ଖାଇବୁ? ଉଠ ରେ ଧନ, ପିକୁ।
ଏମାନେ ମତେ କେହି ଶାନ୍ତିରେ ଶୋଇବାକୁ ଦେବେନି। ଯାଏ, ମୁଁ ଆଉ କୋଉଠି ଶୋଇପଡ଼େ।
ପିକୁ, ପିକୁ, ବାବୁ, ଏ ବାବୁ, ବାବୁ, ମୋ ପୁଅ, ମୋ ପୁଅ, ବାବୁ, ବାବୁ, ମୋ ପୁଅଟା ମରିଗଲା ବାବୁ।
ପିଲା ଟୋପାଏ ଔଷଧ ପାଇଁ ପିଲାଟା କେତେବେଳେ ଡହଳ ବିକଳ ହେଇ କାନ୍ଦି କାନ୍ଦି ତମକୁ ଖୋଜୁଥିଲା। ହେ ତମେ ମା ନା ଡାହାଣୀ?
ହଁ ବାବୁ, ହଁ, ତମେ ଠିକ କହିଛ ବାବୁ, ତମେ ଠିକ କହିଛ। ମୁଁ ମା ନୁହେଁ ବାବୁ, ମୁଁ ହେଉଛି ଗୋଟେ ଡାହାଣୀ, ଯିଏ ନିଜ ପିଲାକୁ ଖାଇ ଲୁଚେଇ ଦିଏ, ମୁଁ ହେଉଛି ସେଇ ମା ବାବୁ। ଏ ଧନ, ଏ ଧନ, ତୁ ଯୋଉ ରାକ୍ଷୀ ପାଇଁ ବାପାଙ୍କ ସାଙ୍ଗରେ ସବୁବେଳେ କଳି କରୁଥିଲୁ, ସେଇ ରାକ୍ଷୀକୁ ବିକ୍ରି କରି ମୁଁ ତୋ ପାଇଁ ଔଷଧ ଆଣିଲି, ହେଲେ ସେ ଟଙ୍କାରେ ବି ତୋ ଜୀବନ ରକ୍ଷା ହେଇପାରିଲାନି ରେ ଧନ। ଏ ପିକୁ, ତୁ କି ବେଳରେ ଜନ୍ମ ହେଇଥିଲୁ ରେ ପିକୁ, ତୁ ଜନ୍ମ ହେଇଥିଲୁ ଏ ବେଳରେ ତୋ ବାପା କି ତୋ କକା ତୋ ପାଖରେ ଆଜି କେହି ନାହାନ୍ତି, କେହି ନାହାନ୍ତି।
ରାଖୀ, ପିକୁ, କିଏ ତମେ? କିଏ? ତମ ପରିଚୟ କଣ?
ବାବୁ, କବିରାଜପୁର ଗାଁର ହରିଆ ପଣ୍ଡାଙ୍କ ବୋହୂ ମୁଁ, ଆଉ ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ ମୁଁ।
ଗାୟତ୍ରୀ, ଗାୟତ୍ରୀ, ଏ ଗାୟତ୍ରୀ, ତମେ ମତେ ଚିହ୍ନି ପାରୁନ ଗାୟତ୍ରୀ? ମୁଁ ତମ ସ୍ୱାମୀ ଅଜୟ। କୁହ ଗାୟତ୍ରୀ, ତମେ ଏଠାକୁ ଆସିଲ କେମିତି? କୁହ, କୁହ ଗାୟତ୍ରୀ।
ତମକୁ ଖୋଜି ଖୋଜି ମୁଁ ଆସି ଏଇ ବସ୍ତିରେ ପହଞ୍ଚିଲି। ଏଇ ଦେଖିଲ, ଆମ ପିକୁ ଆଉ ମତେ କିଛି କହୁନାହିଁ।
ନାଇଁ ଗାୟତ୍ରୀ। ଉଠ ନା, ମୁଁ ତୋ ବାପା ଡାକୁଛି ରେ, ଉଠ ନା।
ତମେ ଯେତେ ଡାକିଲେ ବି ମୋ ପିକୁ ଆଉ ନିଦରୁ ଉଠିବନି, ଉଠିବନି ମୋ ପିକୁ।
ନାଇଁ।
ଏଇ, ତମେ ତାକୁ ଜମା ଡାକନି, ଜମା ଡାକନି ତମେ। ସେ ଉଠିଲେ ନା ପୁଣି ଔଷଧ ମାଗିବ, ଖାଇବାକୁ ପୁଣି ମୋ ପାଖରେ ଅଳି କରିବ। ମୁଁ ତାକୁ କୋଉଠୁ ଆଣି ଦେବି କହିଲ?
ପାରିବି ଗାୟତ୍ରୀ, ମୋ ପିକୁ ପାଇଁ ମୁଁ ସବୁ କରିପାରିବି। ମୁଁ ଏମିତି ଗୋଟେ ସ୍ୱାମୀ ତମକୁ ସୁଖ ଦେଇପାରିଲିନି, ମୋ କି ମୋ ପୁଅର ମୁହଁରେ ଟୋପାଏ ପାଣି ଦେଇପାରିଲିନି। ହେ ଗାୟତ୍ରୀ, ତମେ କୁହ ଗାୟତ୍ରୀ, ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଭାଙ୍ଗିଲା ସ୍ନେହ, ତୁଟିଲା ଶରଧା, ବାଟରେ କରିଲି ମୁଁ ହାଟ ସଉଦା। ଭାଙ୍ଗିଲା ସ୍ନେହ।
ମାର ପଣତ ଖାଲି ହୋଇଯାଏ, ମାର ପଣତ ଖାଲି ହୋଇଯାଏ, ନିମିଷକେ ଲିଭିଯାଏ।
ଏହି ନାଟକର ଅବଶିଷ୍ଟାଂଶ ଆହୁରି ବାକି ରହିଛି, ତ ଆପଣମାନେ ଏ ନାଟକ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନ୍ୟ ଗୁଡ଼ିକ ଆର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆପଣ ନିଶ୍ଚିନ୍ତ ଦେଖନ୍ତୁ।